ବମିଖାଲ ଅଞ୍ଚଳର ଜଳବନ୍ଦୀ ସମସ୍ୟା ଦୂର ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ମୁଖ୍ୟ ନଳା 10 ନମ୍ବରର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ଏଥିପାଇଁ ପାଖାପାଖି 9 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବର୍ଷା ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ବର୍ଷା ଦିନେ ଆଉ ଜଳମଗ୍ନ ହେବନି ବମିଖାଲ ଅଞ୍ଚଳ। ଜଳବନ୍ଦୀ ସମସ୍ୟା ଦୂର ପାଇଁ ଆରମ୍ଭ ହୋଇଛି 10 ନମ୍ବର ଡ୍ରେନ୍ ପୁନରୁଦ୍ଧାର କାମ। ବମିଖାଲ ରେଲୱେ କଲଭର୍ଟରୁ ଗଙ୍ଗୁଆ ନାଳ ପର୍ଯ୍ୟନ୍ତ ନିର୍ମାଣ ହେବ ପାଚେରୀ। ବୁଧବାର ଏହାର ଶୁଭାରମ୍ଭ କରାଯାଇଛି। 900 ମିଟର ଏ ଡ୍ରେନ୍ର ଦୁଇ ପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯିବ। ଏହାସହ ଅଳିଆ ଆବର୍ଜନା ନ ପଶିବା ପାଇଁ ପାଚେରୀର ଦୁଇ ପାର୍ଶ୍ୱରେ ଜାଲି ଲଗାଯିବ। ବର୍ଷା ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମେ ତାରି ଅନୁସାରେ, ସେଇ ଯୋଜନା ଅନୁସାରେ କାମ କରାହେଉଛି। ଆଶା ହେଉଛି ଯେ ଏ ଅଞ୍ଚଳର ସମସ୍ତେ ସହଯୋଗ କଲେ, ଆଉ ଯେ ଯେଉଁ ସମୟ ଅଛି, ମେ ମାସ ଅଛି, ଜୁନ୍ ପାଖାପାଖି 15 ଯାଏଁ ଅଛି, ତା ଭିତରେ ଏବେ ଛୋଟ ଛୋଟ ରିଚ୍ କରି 10ଟା ଏଜେନ୍ସିକି ଦିଆହେଇଛି, ଯେମିତି କାମ ସମସ୍ତେ ଜଲ୍ଦି ସାରି ପାରିବେ। ଯୋଜନା କରାହେଉଛି ବର୍ଷା ଦିନ ପୂର୍ବରୁ ଏ ୱାଲ୍ ଗାଡ଼ା ହେଇଗଲେ ଏ ଅଞ୍ଚଳ ଯେଉଁ ପାଣି ବୁଡ଼ିକି ରହୁଥିଲା, ଏ ସମସ୍ୟା ଦୂର ହେଇଯିବ।
ବର୍ଷା ଦିନ ପୂର୍ବରୁ ଆମେ ଅନେକ କାମ ଆଗେଇ ନେବା ପାଇଁ, ତେଣୁ ଆମର ଫୋକସ୍ ରହୁଛି ଡ୍ରେନ୍ ଉପରେ, କିଭଳି ଭାବରେ ୱାଟର ଲଗିଂ ନ ହେବ, କିଭଳି ଭାବରେ ଡ୍ରେନ୍ ଗୁଡ଼ିକ ପୁରା ସେଫ୍ ରହିବ ଲୋକମାନଙ୍କ ପାଇଁ, ସେଇଗୁଡ଼ିକ ଉପରେ ଆମେ ଫୋକସ୍ ଦିଆଯାଉଛି।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। 10 ନମ୍ବର ଡ୍ରେନ୍ ପ୍ରତି ସମସ୍ତଙ୍କ ଧ୍ୟାନ ଅଛି। ଆଜି ଆମ ପାଖକୁ 10 ନମ୍ବର ଡ୍ରେନ୍ର ଯାହା ହଉ ସମସ୍ତଙ୍କ ଦ୍ୱାରା ଶୁଭ ଦିଆଗଲା, କାଲିଠୁ କାମ ଆରମ୍ଭ ହେବ। ଆମେ ଭାବୁଛୁ ବର୍ଷା ଦିନ ପୂର୍ବରୁ ଆମର 10 ନମ୍ବର ଅପ୍ ଟୁ କେନାଲ ବନ୍ଧ ଯାଏଁ ଆମର 10 ନମ୍ବର ଡ୍ରେନ୍ଟି କମ୍ପ୍ଲିଟ୍ ହେଇଯିବ।
କାମ ତ୍ୱରାନ୍ୱିତ କରିବା ପାଇଁ 10ଟି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଏଜେନ୍ସି 100 ମିଟର ପର୍ଯ୍ୟନ୍ତ କାମ କରିବେ। ବମିଖାଲ ସନ୍ତୋଷୀମା ମନ୍ଦିର ପଛପଟୁ ଡ୍ରେନ୍ କାମ ଆରମ୍ଭ ହୋଇଥିବା ବେଳେ ବମିଖାଲ ରେଲୱେ କଲଭର୍ଟରୁ ଝାରପଡ଼ା ମହାଦେବନଗର ପର୍ଯ୍ୟନ୍ତ ଡ୍ରେନ୍ କାମ ପ୍ରଥମେ କରାଯିବ। ନାଳ ପୁନରୁଦ୍ଧାର ଦ୍ୱାରା ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ସେଇଟା 1.5 କିଲୋମିଟର ପର୍ଯ୍ୟନ୍ତ ହେବ, ଅପ୍ ଟୁ ଗଙ୍ଗୁଆନଳା ହେବ ଭୂମିଖାଲରୁ। ତାର ସିଡିପି ୱିଡ୍ଥ ଆମକୁ ସେଠି ମିଳୁଛି, 900 ମିଟର ପର୍ଯ୍ୟନ୍ତ ସିଡିପି ୱିଡ୍ଥ ମିଳୁଛି। ବାଲାନ୍ସ ଯେଉଁଟା ସିଡିପି ୱିଡ୍ଥ ନାହିଁ, ଆମେ ଚେଷ୍ଟା କରୁଛୁ ଏନକ୍ରୋଚମେଣ୍ଟ ଯେତିକି ଅଛି ତାକୁ ଏଭିକ୍ସନ୍ କରି ଡ୍ରେନ୍ଟା କମ୍ପ୍ଲିଟ୍ କରିବାକୁ।
ମୁଁ ଲାଷ୍ଟ 20 ଇୟର୍ସ ହେଲା ଏଠି ରହୁଛି। ମୁଁ ଦେଖୁଛି ଟିକେ ବର୍ଷା ହେଲା ମାନେ ଆମ ରାସ୍ତାରେ ପାଣି ଚାଲିବ, ଘରମାନଙ୍କରେ ପାଣି ପଶିଯିବ ସମସ୍ତଙ୍କ ଘରେ। ଆମେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରି ଆସିଛୁ। ଯାହା ହଉ, ଏଇ ଡ୍ରେନ୍ଟା ହେଲା ଫଳରେ ଆମେ ଆଶା କରୁଛୁ ଯେ ଆମ ଘର ଭିତରେ ପାଣି ପଶିବ।
ଭୁବନେଶ୍ୱରରେ ଥିବା ସମସ୍ତ 14ଟି ମୁଖ୍ୟ ଡ୍ରେନ୍ର ପୁନରୁଦ୍ଧାର କାମ କରାଯିବ। 10 ନମ୍ବର ଡ୍ରେନ୍ ସହ 4, 5 ଏବଂ 8 ନମ୍ବର ଡ୍ରେନ୍ କାମ ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।